କୁହାଯାଏ ବଡ଼ ଘରର ବଡ଼ ଗୁମର କଥା, କିନ୍ତୁ ସେହି ଗୁମର ଏବେ ସାମ୍ନାକୁ ଏଭଳି ଆସିଯାଇଛି ଯେ ଅଭିଷେକ ବଚ୍ଚନ ନେଇସାରିଛନ୍ତି ଗୋଟେ ବଡ଼ ନିଷ୍ପତ୍ତି। ଐଶ୍ୱର୍ଯ୍ୟା ରାୟ ଅଭିଷେକ ବଚ୍ଚନଙ୍କ ମଧ୍ୟରେ ଯେମିତି ସମ୍ପର୍କ ଥିଲା, ଆଉ ଆଗ ପରି ସେମିତି ନାହିଁ। ଯେଉଁ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ବାହା ହେଲା ପରେ ଏତେ ଖୁସିରେ ଥିଲେ, ଯେଉଁ ଅମିତାଭ ବଚ୍ଚନଙ୍କୁ ଶ୍ୱଶୁର ଭାବେ ପାଇ ଐଶ୍ୱର୍ଯ୍ୟା ଏତେ ଖୁସିରେ ଥିଲେ, ସେହି ସବୁ ସମ୍ପର୍କ ଏବେ ଯେମିତି ମଳିନ ପଡ଼ିଗଲାଣି, ଯାହାକୁ ନେଇ ହେଉଛି ଅନେକ ଚର୍ଚ୍ଚା। ବୈବାହିକ ଜୀବନରେ ଅଭିଷେକ ବଚ୍ଚନ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟାଙ୍କୁ ଛାଡ଼ପତ୍ର ଦେଲା ପରେ ଆଉ ଏକ ଅଭିନେତ୍ରୀଙ୍କ ହାତ ଧରିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଏହାକୁ ନେଇ ଅନେକ ୟୁଜର୍ସ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କୁହାଯାଏ ବଡ଼ ଘର ବଡ଼ ଗୁମର କଥା, ତେବେ ଅଭିଷେକ ବଚ୍ଚନଙ୍କ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ତେବେ ଐଶ୍ୱର୍ଯ୍ୟା ଅଭିଷେକଙ୍କୁ ବାହା ହେଲା ପରେ ଏତେ ଖୁସିରେ ଥିଲେ, ଯେଉଁ ଅମିତାଭ ବଚ୍ଚନଙ୍କୁ ଶ୍ୱଶୁର ଭାବରେ ପାଇ ଏତେ ଖୁସିରେ ଥିଲେ, ସେହି ସମ୍ପର୍କ ଏବେ ଏମିତି କାହିଁକି ମଳିନ ପଡ଼ିଗଲା? ତେବେ ଐଶ୍ୱର୍ଯ୍ୟା ରାୟଙ୍କ ସହ ତାଙ୍କ ଝିଅ ଆରାଧ୍ୟା ସବୁବେଳେ ରହିଥାନ୍ତି, ଯଦି ବା ଝିଅକୁ ବାପା ଅଭିଷେକଙ୍କ ସହ ଖୁବ୍ କମ୍ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ତେବେ ଏଠାରେ କହି ରଖିବାକୁ ଚାହୁଁଛୁ ଯେ ଝିଅ ଆରାଧ୍ୟାକୁ ଅଭିଷେକ ବଚ୍ଚନ ବହୁତ ଭଲ ପାଆନ୍ତି, କିନ୍ତୁ ଏବେ ଝିଅ ଆଉ ଐଶ୍ୱର୍ଯ୍ୟାଙ୍କ ସହ ନଜର ଆସୁନାହାନ୍ତି ଅଭିଷେକ ବଚ୍ଚନ। ତେବେ ବଲିଉଡର ଏହି ସୁନ୍ଦରୀ ଅଭିନେତ୍ରୀଙ୍କ ସହ ଅଧିକ ସମୟ ବିତାଉଥିବା ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ଅଭିନେତ୍ରୀ ନମ୍ରତାଙ୍କ ସହ ସେ ଖୁବ୍ ଶୀଘ୍ର ବିବାହ କରିବା ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏନେଇ ଉଭୟ କୌଣସି ଖୁଲାସା କରିନାହାନ୍ତି। ତେବେ ଏହି ସମୟରେ ଅମିତାଭ ବଚ୍ଚନଙ୍କ ଏକ ଚିଠି ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ନିମ୍ରିତ କୌରଙ୍କର ଏକ ଚଳଚ୍ଚିତ୍ରର କାର୍ଯ୍ୟକୁ ପ୍ରଶଂସା କରିଥିଲେ। କୁହାଯାଏ ଦୁହେଁ ଏକାଠି ହୋଇ ଅନେକ ସମୟ ମଧ୍ୟ ବିତାଇଛନ୍ତି। ତେବେ ବର୍ତ୍ତମାନ ଅଭିଷେକ ଐଶ୍ୱର୍ଯ୍ୟାଙ୍କୁ ଦୀର୍ଘ ସମୟ ଧରି ଏକାଠି ଦେଖିବାକୁ ମିଳୁନାହିଁ, ଆଉ ସେଥିପାଇଁ ଅଭିଷେକ ଐଶ୍ୱର୍ଯ୍ୟାଙ୍କ ଛାଡ଼ପତ୍ରକୁ ନେଇ ଅନେକ ଚର୍ଚ୍ଚା ହେଉଛି। Bureau report, Live Life Odia.